ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଧୀରେ ଧୀରେ ନଦୀ, ଗାଡ଼ିଆ ଓ ପୋଖରୀ ପାଣି ଶୁଖିଗଲାଣି। ଖାଲି ମଣିଷ ନୁହେଁ, ପାଣି ପାଇଁ ନିତି ସଂଘର୍ଷ କରୁଛନ୍ତି ପଶୁପକ୍ଷୀ। ଏ ମୂକ ଜୀବମାନଙ୍କ କଥା ଚିନ୍ତା କରିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଗୁଣ୍ଡିଚା ମହାରଣା। ଖରାଦିନେ ପକ୍ଷୀଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟ ବ୍ୟବସ୍ଥା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗୁଣ୍ଡିଚା। ମାର୍କେଟରୁ ପ୍ଲାଷ୍ଟିକ୍ ଥଳି ଓ ମଗ କିଣି ହାତରେ ପାତ୍ର ପ୍ରସ୍ତୁତ କରି ଏହାକୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ଗଛରେ ତାର ସାହାଯ୍ୟରେ ଲଗାଉଛନ୍ତି। ଏହା ସହିତ ସେଠାରେ ପରିବେଶ ସୁରକ୍ଷା ଓ ପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଦିଅନ୍ତୁ ବୋଲି ଗୋଟିଏ ପୋଷ୍ଟର ମଧ୍ୟ ମାରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଏହାର ଦାୟିତ୍ୱ ଦେଇଛନ୍ତି। ଦୀର୍ଘ 3 ଦିନ ହେବ ଗୁଣ୍ଡିଚା ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ପକ୍ଷୀଙ୍କ ପାଇଁ ଏପରି ବ୍ୟବସ୍ଥା କରିବା ସହ ଜନସଚେତନତା ସୃଷ୍ଟି କରୁଛନ୍ତି।
ରୁଦ୍ରତାପର ପରିମାଣ ବଢ଼ିବା ସହିତ ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରମୁହାଁ ହେଉଛି। ଏଭଳିଆ ସ୍ଥିତିରେ ଆପଣ ଦେଖିବେ, ସାଧାରଣ ଲୋକ କଥା ଛଡ଼ାଯାଉ, ପଶୁପକ୍ଷୀ ଏବଂ ବିଭିନ୍ନ ପ୍ରକାର ସ୍ଥାନରେ ଗୋଟେ ପ୍ରକାର ପାନୀୟ ଜଳର ଉତ୍କୃଷ୍ଟ ସମସ୍ୟା ସୃଷ୍ଟି ହେଇଛି। ତ ତାକୁ ଆଧାର କରି ଆପଣ ଦେଖୁଥିବେ, ଇଏ ଏକ ଭିନ୍ନ ଧରଣର ଦୃଶ୍ୟ। ପରିବେଶର ସୁରକ୍ଷା ଆମର ଦାୟିତ୍ୱ, ପକ୍ଷୀଙ୍କୁ ଖାଦ୍ୟ ଓ ପାନୀୟ ଦିଆଯାଉ, ଏ ପ୍ରକାର ଗୋଟେ ସୁସ୍ଥ ସଚେତନତା ବାର୍ତ୍ତା ନେଇ ଜଣେ ସମାଜସେବୀ ଏବଂ ଜଣେ ପରିବେଶବିତ୍ ଗୁଣ୍ଡିଚା ମହାରଣା ବିଭିନ୍ନ ସ୍ଥାନରେ ଗୋଟେ ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ପକ୍ଷୀମାନଙ୍କ ପାଇଁ ଏବଂ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଆପଣ ଗଛରେ ଏ ପ୍ରକାର ଗୋଟେ ପାନୀୟ ଜଳର ଏବଂ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ତା ସହିତ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଗୋଟେ ପୋଷ୍ଟର ମାରିଛନ୍ତି। କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ସଦାବେଳେ ଆମେ ଦେଖୁଛୁ ଖରାଦିନେ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଯିବ, ତା ସାଙ୍ଗରେ ନଦୀ, ଗାଡ଼ିଆ, ବନ୍ଧ ଏସବୁ ଶୁଖିଯିବ। ୟାରି ଭିତରେ ଆମେ ଯଦି ପକ୍ଷୀମାନଙ୍କୁ ଟିକେ ସାହାଯ୍ୟ କରିବା, ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା, ଠାଏଁ ଠାଏଁ ଗଛରେ ଆମେ ତାଙ୍କୁ ବ୍ୟବସ୍ଥା କରିବା, ତାହେଲେ ଅନ୍ତତଃ ସେମାନେ ପାଣି ଢୋକଟେ ପିଇକିରି ବଞ୍ଚିପାରିବେ। ନହେଲେ ଆଜିର ଖରା ଯେଉଁ ପ୍ରକାର ହେଉଛି, ଯେଉଁ ପ୍ରକାର ଗୁଳୁଗୁଳି ହେଉଛି, ସେଥିରେ ସେମାନେ ମରିଯାଆନ୍ତି। ଏଇଟା ଦେଖିଲେ ବହୁତ ଦୁଃଖ ଲାଗୁଛି। ମୁଁ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହେଁ, ଏଇଭଳି ଆମେ କିଛି କରିବା ଯାହାଦ୍ୱାରା କି ଅନ୍ୟମାନଙ୍କୁ ସେଇଟା ଗୋଟେ ଉଦାହରଣ ପାଲଟିବ ଏବଂ ଦାୟିତ୍ୱ ମଧ୍ୟ ଆମେ ନେଇପାରିବା। ଇଏ ହେଉଛି ଈଶ୍ୱରୀୟ କାର୍ଯ୍ୟ।
ଦେଖନ୍ତୁ, ଆମେ ଅନ୍ୟ ସମୟରେ ମଧ୍ୟ ଆପଣ ଦେଖିଛୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କଥା କୁହାଯାଉ କିମ୍ବା ପରିବେଶ ସଫାସଫେଇ, ଏସବୁରେ ମଧ୍ୟ ଆପଣ ନ୍ୟସ୍ତ ରହନ୍ତି। କିନ୍ତୁ ଆପଣଙ୍କ ଯେଉଁ ଛୋଟିଆ ପ୍ରୟାସ, ଇଏ ଯୁବପିଢ଼ିକୁ ଉତ୍ସାହିତ କରିବ, ପକ୍ଷୀମାନଙ୍କୁ ଏ ପ୍ରକାର ଯେଉଁ ରୁଦ୍ରତାପରୁ ବଞ୍ଚାଇବା ପାଇଁ ଅନେକ ଲୋକମାନେ ମଧ୍ୟ ଆଗକୁ ଆସିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ସିନା ଘର ଅଛି, କିନ୍ତୁ ପକ୍ଷୀମାନଙ୍କର ଘର ନାହିଁ। ସେମାନଙ୍କର ଘର ହେଉଛି ଗଛ। ଆମେ ଠାଏଁ ଠାଏଁ ଜାଗାରେ ଗଛ ଲଗେଇଲେ ସେମାନେ ବାସ କରିପାରିବେ ଏବଂ ସେଇଠି ସେମାନେ ବିଶ୍ରାମ ନେଇପାରିବେ। ନିହାତି ଛାଇ ଦରକାର, ସେଥିପାଇଁ ବୋଲି ଆମେ ଗଛ ଲଗାଉଛୁ।
ଅନ୍ୟ ଜଣେ ଯୁବକ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲୁ ଭାଇ, ଆପଣ ବିଭିନ୍ନ ସ୍ଥାନରେ ଗଛରେ ସବୁ ଏ ଯେଉଁ କାର୍ଯ୍ୟ କରିଛନ୍ତି, ଆପଣ ସହଯୋଗ ମଧ୍ୟ କରିଥିଲେ। କେଉଁ କେଉଁ ଜାଗାରେ ଆପଣ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି?
ଆଜିକା ଡେଟ୍ରେ ଯେଉଁ ପ୍ରକାର ଖରା ହେଉଛି କି ମଣିଷ ବଞ୍ଚିବା ପାଇଁ ଭାରି କଷ୍ଟଜନକ ହୋଇଯାଉଛି। ଦେଖିବାକୁ ଗଲେ ପଶୁପକ୍ଷୀମାନଙ୍କ ପାଇଁ ବୋଲି ପାଣିର ସୁବିଧା ହେଇପାରୁ ଆଉ ଖାଦ୍ୟ ପାଇଁ ବି କିଛି ସୁବିଧା କରନ୍ତୁ। ସବୁ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ବାହାରେ ଗୋଟେ ଗୋଟେ ବାଲ୍ଟିରେ ପାଣି ଟିକେ ରଖନ୍ତୁ। ଆଜିକା ଡେଟ୍ରେ ପଶୁପକ୍ଷୀମାନେ ବି ପାଣି ପିଇବାଟା ଭାରି କଷ୍ଟ ହେଇଯାଉଛି। ପାଇପ୍ରେ ଝାଙ୍କିଲେ ବି ପାଣି ବାହାରୁନି। ପାଣି ବନ୍ଧ, ଗାଡ଼ିଆ, ନଦୀ, ନାଳ ସବୁ ଶୁଖିଯାଉଛି। ଯେହେତୁ ଆମେ ବି ପାଣି ପିଇବାକୁ ଗଲେ ପାଇପ୍ ଝାଙ୍କିଲେ ପାଇପ୍ରେ ପାଣି ଆସିନଥାଉଛି, ପାଣି ଶୁଖିଯାଉଛି। ଯେହେତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପାଣି କିଛି ଆଗ ବାଲ୍ଟିରେ ରଖନ୍ତୁ।
କୋଉଠି କୋଉଠି ଭାଇ ଏଭଳିଆ ବ୍ୟବସ୍ଥା କରିଛନ୍ତି? କୋଉଠି କୋଉଠି?
ଏବେ ଆମେ ଲଗେଇଲୁ ଏଇ ବୋର୍ଡ଼, ଆମେ ଢଉଗାଁ ନୋଡ଼ାଲ ହାଇସ୍କୁଲ ଆଗରେ ଗୋଟେ ଲଗେଇଲୁ, ଦାନଗାଁ ମନ୍ଦିରରେ 2ଟା ଲଗେଇଛୁ, ଆହୁରି ଲଗାଇବା ପାଇଁ ଜାରି ରଖିଛୁ ଆଗକୁ।
ଇଏ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ମହତ ଆକାଂକ୍ଷା ନେଇକରି ତାଙ୍କେ ଏଭଳିଆ ବ୍ୟବସ୍ଥା କରିଛନ୍ତି, ଯୁବପିଢ଼ି ମଧ୍ୟ ଏଥିପ୍ରତି ଆକୃଷ୍ଟ ହେବାର ଆବଶ୍ୟକତା ରହିଛି ଏବଂ ପରିବେଶ ସଚେତନତା ସହିତ ଯେଉଁ ପଶୁପକ୍ଷୀମାନଙ୍କର ପାନୀୟ ଜଳର ସମସ୍ୟା ରହିଛି ତାକୁ ଦୂର କରିବା ସମସ୍ତଙ୍କର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।